ପ୍ରଥମେ ଓଡ଼ିଶାର ଅଗଣିତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଓଡ଼ିଆ ଅସ୍ମିତାର ପ୍ରତୀକ ଅନେକ ଭାଇ ଓ ଭଉଣୀ, ସୋସିଆଲ ମିଡ଼ିଆରେ ଅନେକ ଶୁଭେଚ୍ଛୁଙ୍କର ବାର୍ତ୍ତା, ଯାହା ଓଡ଼ିଆ ପାଠ୍ୟପୁସ୍ତକର ତ୍ରୁଟି ବିରୁଦ୍ଧରେ ସଂଶୋଧନ କରିବା ପାଇଁ ଯେଉଁମାନେ ପ୍ରସ୍ତାବ ଦେଇଛନ୍ତି, ମୁଁ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଦୁଃଖ ପରିତାପର ବିଷୟ, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବର୍ତ୍ତମାନର ବିଜେପି ସରକାର ଧ୍ୱଂସ କରିବାକୁ ଯାଉଛନ୍ତି। ତାର ଉଦାହରଣ ଆପଣ ଜାଣିଲେ। ସ୍କୁଲ ଗୁଡ଼ିକ ଖୋଲିଗଲାଣି ଆଜିକି 15 ଦିନ ଧରି। ପିଲାମାନେ ଭୁଲ ପାଠ ପଢ଼ୁଛନ୍ତି। ସଂଶୋଧିତ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇପାରୁନାହାନ୍ତି। ଦୁଇ ଜଣ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏକି NCERT ର ହେଉଛନ୍ତି ମୁଖ୍ୟ ରଜା, ଆଉ ଜଣେ ମାନ୍ୟ ଓଡ଼ିଶାର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବ, ଯିଏକି SCERT କୁ ଚଳାଇବା ପାଇଁ, ଯାହାର ଶିକ୍ଷା ଭିତରେ ଏକ ତ୍ରୁଟିକୁ ସଂଶୋଧିତ କରିବା ପାଇଁ ଯେଉଁମାନେ ମତାମତ ରଖିଛନ୍ତି, ସେ ତ୍ରୁଟି ଏପର୍ଯ୍ୟନ୍ତ ମାର୍ଜନା କରାଯାଇ ପାରିଲା ନାହିଁ। ପାଠ୍ୟପୁସ୍ତକରେ ପିଲା ପଢ଼ିବେ କ'ଣ? ପ୍ରଥମ ପ୍ରଶ୍ନ। ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ସମସ୍ତେ ଆକୁ ସଂଶୋଧିତ କରିବା ପାଇଁ, ତ୍ରୁଟି ମୁକ୍ତ ଶିକ୍ଷା ପ୍ରଚଳନ କରିବା ପାଇଁ ଦାବି କରୁଛନ୍ତି। ସରକାର ଅସ୍ଥିର। 50 କୋଟି ଟଙ୍କା ପାଣିରେ ପଡ଼ିଯାଇଛି। ଜିଦଖୋର ସରକାର, ଭାରତୀୟ ଜନତା ପାର୍ଟି ଜିଦଖୋର ସରକାର। ଆଜି ପରିବର୍ତ୍ତନ ତ ଅଲଗା, ଚ୍ୟାଲେଞ୍ଜିଂ କରୁଛନ୍ତି। ଗତକାଲି ମୁଁ ଆଜି କହିବାର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବିବୃତ୍ତି କାଲି ଦେଇଛନ୍ତି, କେଜିରୁ ପିଜି ଆମେ ମେଧାବୀ ଛାତ୍ରମାନଙ୍କୁ ମାଗଣାରେ ଶିକ୍ଷା ଦେବୁ। କି କଥା! ଲଲିପପ୍ ଦେବେ ଆପଣ? ଲଲିପପ୍ ଦେବେ କେଜିରୁ ପିଜି? ମୁଁ ଦେଖେ ନା, କାରଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର TRP ବଢ଼ିବାର ଅଛି, ମିଛ କୁହନ୍ତୁ। ସବୁ ତ ମିଛ କହି କହି କ୍ଷମତାକୁ ଆସିଗଲେ, ଏବେ ମିଛ କୁହନ୍ତୁ ଆଉ ଥରେ, କାହିଁକି ନା ଓଡ଼ିଶାରେ ଜାଗ୍ରତ ହେଇଗଲେ। ଶିଶୁ ସାହିତ୍ୟିକ ଅଛନ୍ତି ଓଡ଼ିଶାର ଅଗଣିତ ଶିଶୁ ସାହିତ୍ୟିକ, ତାକୁ ନେଇନାହାନ୍ତି। ଅଲୋସ୍ତା ଓସ୍ତା ଯିଏକି ସଂଶୋଧିତ କରେ ଶିକ୍ଷାର, ତା ମତାମତ ନେଇନାହାନ୍ତି। ଭାରତୀୟ ଜନତା ପାର୍ଟି ନିଜ ନିଜ ମତ ଦେଇ ବହି ପାଠ୍ୟପୁସ୍ତକ ଭୁଲ ତ୍ରୁଟି ଲେଖିଛନ୍ତି ଆଉ ପ୍ରିଣ୍ଟ କରିଛନ୍ତି ଗୋଟେ ଗୁଜୁରାଟରେ। ଗୁଜୁରାଟରେ ପ୍ରସ୍ତାବ ଦେଇଛି କିଏ? ଓଡ଼ିଶାର ବିଜେପି ପ୍ରହାର ତୋମାର ସାହେବ। चलो भाई, जाओ गुजरात में प्रिंट करो, वहां पे गुजरात में बड़ा बड़ा प्रेस है, उड़ीसा में नहीं है। ଓଡ଼ିଶାରେ ପ୍ରିଣ୍ଟିଂ ପ୍ରେସ୍ ନାହିଁ। ଯେଉଁମାନେ ଭୁଲ, ଗୋଟିଏ ହର୍ଷଇକାର ଦୀର୍ଘଇକାର ଭୁଲ ନାହିଁ, ତମ ବନାନ ଭୁଲ, ଅନେକ ବନାନ ଭୁଲ ଅଛି। ଆମେ ନିମୁଡ଼ା ନିମୁଡ଼ା ଘେତ ବୁଲିବା, ପାଠ ପଢ଼ିବା, ଆମ ପିଲା ପଢ଼ିବେ। ଶୁଖୁଆ କେମିତି ତରକାରୀ ହୁଏ ତାହା ଶିକ୍ଷା ପଢ଼ିବା। ଝାଲମୁଢ଼ି କେମିତି ବନାଯାଏ, ଝାଲମୁଢ଼ି, ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଝାଲମୁଢ଼ି ଖାଇକି ଗୋଟେ ସରକାର କରିଦେଲେ। ତ ବର୍ତ୍ତମାନ ଝାଲମୁଢ଼ି କେମିତି ବନାଯାଏ ପିଲା ଶିଖିବେ। ପାଠ କ'ଣ ପଢ଼ିବେ? ସାହିତ୍ୟର ଅଙ୍କ, ଅଙ୍କରେ ଭୂଗୋଳ, ଇଂଲିଶର ତ ଯାହା ଭୁଲ ଅଛି କହିବେ ନାହିଁ। ଗଣ୍ୟମାନ୍ୟ ବ୍ୟକ୍ତିମାନେ ଓଡ଼ିଶାର କହିଛନ୍ତି, ମୁଁ ତାକୁ ଯିବି ନାହିଁ। ଓଡ଼ିଶା ମ୍ୟାପ୍ ଯାଇକି ଝାଡ଼ଖଣ୍ଡରେ ପହଞ୍ଚିଲାଣି। ଓଡ଼ିଶା ବିଧାନସଭା କାଲି କର୍ଣ୍ଣାଟକରେ ପହଞ୍ଚିଲାଣି। କାହିଁକି ମୁଁ ଏଇଠି କହି ରଖେ, କାହାକୁ ନିନ୍ଦା କରୁନି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ଉତ୍କଳମଣି, ଉତ୍କଳ ଗୌରବ ଜାଣିପାରୁନାହାନ୍ତି, କିଏ ଉତ୍କଳମଣି, କିଏ ଉତ୍କଳ ଗୌରବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 26 ସମ୍ବିଧାନ ଦିବସକୁ କହୁଛନ୍ତି ଗଣତନ୍ତ୍ର ଦିବସ। ମୋ ଘରର ମୁରବୀ ତ ଭୁଲ, ଘରର ମୁରବୀ ଭୁଲ। ଶିକ୍ଷା କେହି ପାଇନଥିଲେ ମା ପେଟରୁ ଶିକ୍ଷା ହେଲା ମାନେ ଶିକ୍ଷା ହେଉଛି ଅନୁଭୂତି। ବିଜୁ ପଟ୍ଟନାୟକ ଥରେ ପଚାରିଥିଲେ ବ୍ରିଟେନରେ, "Mister Biju Patnaik, what is your qualification?" ସିଏ କହିଲେ, "I have no qualification because in 45 year in the political career, that is my qualification, my education." This is Biju Patnaik. ଟିକେ ଶିଖୁନାହାନ୍ତି ଆପଣମାନେ?
କଲଚର କରୁନାହାନ୍ତି। ସବୁ ପୁଳା ପୁଳା ଅଣ ଓଡ଼ିଆ। ତିରୁମୁଲ୍ଲା ହେଉଛନ୍ତି ଆମର ଏଜୁକେସନ ବିଭାଗରେ ଅଛନ୍ତି ସଚିବ। ସେ ଲେବର ଡିପାର୍ଟମେଣ୍ଟର ସଚିବ ଥିଲେ, ଖାଇ ଦେଇଛନ୍ତି, ପୁରା ଖୋଳ କରିଦେଇଛନ୍ତି। ନିର୍ମାଣ ଶ୍ରମିକ ତା କାର୍ଡ ରିନ୍ୟୁ କରିପାରୁନି। ନିର୍ମାଣ ଶ୍ରମିକ ଛାତ୍ରମାନଙ୍କୁ ସହାୟତା ରାଶି ମିଳୁନି, ଶିକ୍ଷା ସହାୟତା ରାଶି ମିଳୁନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି କାଉଣ୍ଟର କରିବା ପାଇଁ। କାଉଣ୍ଟର କରିବା ପାଇଁ କାହିଁକି? ଯେହେତୁ ଜାଗିଗଲେଣି, ଏ ସରକାର ବିଜେପି ବିରୋଧରେ ହେଇଗଲେଣି, କାଳେ ପଞ୍ଚାୟତ ଇଲେକ୍ସନ ହାରିଯିବା, ଆମକୁ ଭୋଟ ଦେବେନି, ବିଜେପିକି ଦେବେନି, ନିନ୍ଦା କଲେଣି। ସମସ୍ତେ ମାରିଲେ, ଲାଷ୍ଟକୁ ଶିକ୍ଷକ ମାରିଲେ। ପିଲାମାନେ ହସୁଛନ୍ତି ମୋବାଇଲରେ ଯୋଉ ଦଉଛନ୍ତି, କ'ଣ ପଢ଼ିବୁ ଆମେ ମା, ମୁଁ ସ୍କୁଲ ଯିବିନି, ଭୁଲ ପଢ଼ିବିନି। ଦୁଃଖଦାୟକ, ଲଜ୍ଜା ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି କେଜିରୁ ପିଜି ମାଗଣା ଲଲିପପ୍ ଦେଖାଦେଲେ। ସଂଶୋଧିତ କରନ୍ତୁ, ଆଗେ ଭୁଲକୁ ସଂଶୋଧିତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ନିତ୍ୟାନନ୍ଦ ଗଣ୍ଡ ସାହେବ, ଦୁଇ ଜଣ ଶିକ୍ଷାମନ୍ତ୍ରୀ ଓଡ଼ିଶା, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ଏବଂ ନିତ୍ୟାନନ୍ଦ ଗଣ୍ଡଜୀ, ତମ ସର୍ଦ୍ଦାର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଜୀ। ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଛନ୍ତି, ଆପଣ କହୁଛନ୍ତି ଦୁଇ ରାମ ଲକ୍ଷ୍ମଣ। ପରିବର୍ତ୍ତନ କରନ୍ତୁ, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ। ନୂଆ ସଂଶୋଧିତ ପାଠ୍ୟପୁସ୍ତକ ତୁରନ୍ତ ଯୋଗାଇ ଦେବା ପାଇଁ ମୁଁ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଦାବି କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।